ଦେଖନ୍ତୁ, ସେ କହିବାଟା ହେଉଛି ସବୁବେଳେ, ମୁଁ ଦେଖୁଛି ଯେ କହିବା ପାଇଁ ଧନ୍ୟବାଦ ତାଙ୍କୁ, କିନ୍ତୁ ବସ୍ ଚାଲିବ, ମୁଖ୍ୟମନ୍ତ୍ରୀଙ୍କ ବସ୍ ଚାଲିବ ଏବଂ ବସ୍ରେ ଲୋକ ସୁବିଧା ପାଇବେ। ଆମେ ପଡ଼ୋଶୀ ରାଜ୍ୟରେ ବାଙ୍ଗାଲୋରରେ ସେ କଥା କରିଛୁ, କର୍ଣ୍ଣାଟକରେ ଆମେ କରିଛୁ, ତେଲେଙ୍ଗାନାରେ ଲୋକ ପାଉଛନ୍ତି, ଛାତ୍ରଛାତ୍ରୀ, ମହିଳାମାନେ ସୁବିଧା ପାଉଛନ୍ତି। ତେଣୁ ଯେତେବେଳେ ସେ ସୁବିଧା ହେବ, ଲୋକ ହୃଦବୋଧ କରିବେ, ଲୋକ କହିବେ ଯେ ନାଇଁ, ସେମାନେ କିଛି କଲେ ବା ଦେଲେ। ଆମେ ସେ ଦେଖୁନାହୁଁ, ବର୍ତ୍ତମାନ ସେ ସୁବିଧା ଲୋକ ପାଇପାରୁନାହାନ୍ତି। ସେଇଟା ହେଉଛି ଦୁଃଖର ବିଷୟ, ବିଡ଼ମ୍ବନାର ବିଷୟ। ସରକାର ସେଥିପାଇଁ ଚିନ୍ତା କରିବା ଦରକାର। ଦେଖନ୍ତୁ, ସରକାର ଗୋଟିଏ ପ୍ରଥମ ଦିନରୁ ଗୋଟେ ସ୍ପଷ୍ଟ ଆଭିମୁଖ୍ୟରେ, ଚିନ୍ତାଧାରାରେ ସେ କାର୍ଯ୍ୟ କରିନାହାନ୍ତି। ସେ ଭାବୁଛନ୍ତି ଆମେ ଦୈବାତ କେମିତି ଗୋଟେ ଚାଲି ଆସିଛୁ ବୋଲି। ଆମର ଯାହା ହୃଦବୋଧ ହୁଏ, ସରକାର ମହିଳାମାନଙ୍କ କଥା କହିଲେ, ମହିଳାମାନଙ୍କର ସୁଭଦ୍ରା ଯୋଜନା କଥା କହିଲେ, ସେ ଗ୍ରୁପ୍ ଥିଲା, ସେ ପଇସା ଦେବା ପାଇଁ, ସେଥିରେ ନା ମହିଳା ସନ୍ତୋଷ ପ୍ରକାଶ କଲେ ନା ସାଧାରଣ ଲୋକ କିଛି ଲାଭବାନ ହେଉଛନ୍ତି। ପ୍ରଥମରୁ ଆସିଲା ଲକ୍ଷ୍ମୀ ବସ୍, ତାକୁ କହିଲେ ରଙ୍ଗ ବଦଳେଇ ଦେବା ପାଇଁ। କିନ୍ତୁ ବସ୍ ତ ଚାଲିଛି, ବସ୍ରେ ଲୋକ ଯିବା ଆସିବା କରିବେ, ରଙ୍ଗ ବଦଳେଇ ଦେଇକିରି ଲକ୍ଷ୍ମୀ ବସ୍ରେ କିଛି ଅଧିକା ଲୋକ ପଳେଇଲେ। ମୋ ବସ୍ ଚାଲିଥିଲା, ବସ୍ରେ ଗହଳି ହେଉଛି, ଲୋକ ସୁବିଧା ପାଉଥିଲେ ସେ ସରକାରରେ। ସରକାର ଆଜି ଆସିବ, କାଲି ବି ଯିବ। ବର୍ତ୍ତମାନ ହେଇଗଲାଣି ଆମ ବସ୍। ଇଏ କେବଳ ଇଏ ନାଁ ପରିବର୍ତ୍ତନ ପାଇଁ ହେଇଛି ନା ସରକାର କିଛି ଠୋସ୍ କଦମ ନେବେ ବା ଚିନ୍ତାଧାରା କରିବେ? ବଡ଼ ପ୍ରୋଜେକ୍ସନ୍ ଦରକାର ଲୋକଙ୍କ ପାଇଁ, ରାଜ୍ୟ ପାଇଁ। ଡବଲ ଇଞ୍ଜିନ୍, ଟ୍ରିପୁଲ ଇଞ୍ଜିନ୍ ଏଇଭଳିଆ କଥାବାର୍ତ୍ତା କରୁଛନ୍ତି ସେମାନେ, କିନ୍ତୁ ସେଭଳିଆ କୌଣସି ହେଇନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ଖାଲି ନୂଆ ଜିନିଷ ଗୁଡ଼ାଏ ଚିନ୍ତାଧାରା କରୁଛନ୍ତି, କିଛି କାର୍ଯ୍ୟକ୍ରମ ଚିଠା ନାହିଁ। ତେଣୁ ବର୍ଷେ ପାଖାପାଖି ହେଲେ ମଧ୍ୟ ଲୋକ ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି ଏବଂ ପ୍ରଶାସନ, ସରକାର ପ୍ରଶାସନ ଉପରେ ସମ୍ପୂର୍ଣ୍ଣ ଭାବରେ ଦଖଲଦାରୀ କରିକି ଯେଉଁଭଳିଆ ଆଗକୁ ଯିବା କଥା କାର୍ଯ୍ୟକ୍ରମ, ତା ମଧ୍ୟ ନାହିଁ। ତେଣୁ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ହେଉଛି। ଦେଖନ୍ତୁ, ସେ କହିବାଟା ହେଉଛି ସବୁବେଳେ, ମୁଁ ଦେଖୁଛି ଯେ କହିବା ପାଇଁ ଧନ୍ୟବାଦ ତାଙ୍କୁ, କିନ୍ତୁ ବସ୍ ଚାଲିବ, ମୁଖ୍ୟମନ୍ତ୍ରୀଙ୍କ ବସ୍ ଚାଲିବ ଏବଂ ବସ୍ରେ ଲୋକ ସୁବିଧା ପାଇବେ। ଆମେ ପଡ଼ୋଶୀ ରାଜ୍ୟରେ ବାଙ୍ଗାଲୋରରେ ସେ କଥା କରିଛୁ, କର୍ଣ୍ଣାଟକରେ ଆମେ କରିଛୁ, ତେଲେଙ୍ଗାନାରେ ଲୋକ ପାଉଛନ୍ତି, ଛାତ୍ରଛାତ୍ରୀ, ମହିଳାମାନେ ସୁବିଧା ପାଉଛନ୍ତି। ତେଣୁ ଯେତେବେଳେ ସେ ସୁବିଧା ହେବ, ଲୋକ ହୃଦବୋଧ କରିବେ, ଲୋକ କହିବେ ଯେ ନାଇଁ, ସେମାନେ କିଛି କଲେ ବା ଦେଲେ। ଆମେ ସେ ଦେଖୁନାହୁଁ, ବର୍ତ୍ତମାନ ସେ ସୁବିଧା ଲୋକ ପାଇପାରୁନାହାନ୍ତି। ସେଇଟା ହେଉଛି ଦୁଃଖର ବିଷୟ, ବିଡ଼ମ୍ବନାର ବିଷୟ। ସରକାର ସେଥିପାଇଁ ଚିନ୍ତା କରିବା ଦରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।